ଧର୍ମଶାଳା ପରେ ବଡ଼ଚଣା। ଧର୍ମଶାଳାରେ ଲିକୁଙ୍କ ପରେ ବିଜେଡି ହାତରୁ ଅମର ଛଡ଼ାଇ ନେଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷ। ହେଲେ ସୁକିନ୍ଦାରେ ମନ୍ତ୍ରୀ ଟୁଟୁ ବଳ ବିଫଳ କାହିଁକି? ସୁକିନ୍ଦା କି ଦାନଗଦି, ଏପର୍ଯ୍ୟନ୍ତ ଗୋଟେ ବି ବ୍ଲକ ଦଖଲ କରିବାରେ ସଫଳ ହେଲେନି ମନ୍ତ୍ରୀ। ଏବେ ବି ଡ୍ୟାନି ଘଡ଼େଇଙ୍କ କବ୍ଜାରେ ସୁକିନ୍ଦା ଆଉ ଦାନଗଦି ବ୍ଲକ ଅଧ୍ୟକ୍ଷ ଚେୟାର। ଜିଲ୍ଲା ରାଜନୀତିରେ ମନ୍ତ୍ରୀଙ୍କ ଭୂମିକା କ'ଣ? ମନ୍ତ୍ରୀ ଟୁଟୁ ବଳଙ୍କ ଉପରେ ଦଳୀୟ କର୍ମୀ କେତେ ସନ୍ତୁଷ୍ଟ? ପ୍ରଥମେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ପରେ ବଡ଼ଚଣା ବିଧାୟକ ଅମର ନାୟକ। ଯାଜପୁର ଜିଲ୍ଲା ରାଜନୀତିରେ ଦୁହେଁ ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି। ହିମାଂଶୁ ସାହୁ ବିଜେଡି ହାତରୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ଛଡ଼ାଇ ନେଇ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଧୂଳି ଚଟାଇଲେ। ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ଦାସ ତାଙ୍କ ପ୍ରମୁଖ ଅନୁଗତ ପ୍ରଣବ ବଳବନ୍ତଙ୍କୁ ସୁରକ୍ଷା ଦେଇ ନ ପାରି ମାଟି କାମୁଡ଼ି ପଡ଼ିଲେ। ସେହିପରି ବିଧାୟକ ଅମର ନାୟକଙ୍କ ଗୋଟି ଚାଳନାରେ ବଡ଼ଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଧରାଶାୟୀ ହେଲେ ବିଜୁ ଜନତା ଦଳ। ବଡ଼ଚଣା ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଅମରଙ୍କ ନେତୃତ୍ୱରେ ବିଜେପିରେ ଯୋଗ ଦେଲେ। ସେଥିରେ ମଧ୍ୟ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଭୂମିକା କିଛି କମ୍ ନଥିଲା। ଯେମିତି ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରି ଧୂଳିସାତ କରିବାକୁ ପଣ କରିଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ସେପଟେ ଜିଲ୍ଲାରେ ବିଜେପି ସଂଗଠନ ସଶକ୍ତ ହେଉଥିବା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ କିନ୍ତୁ ସଂଗଠନ ତଳକୁ ତଳକୁ ଯାଉଛି। ଜିଲ୍ଲା ବିଜେପିର ପ୍ରମୁଖ କ୍ଷମତାଧାରୀ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ନିର୍ବାଚନ ଜିତିବା ପରଠୁ ଦଳୀୟ କର୍ମୀଙ୍କୁ ଶନି ଦଶା ପଡ଼ିଥିବା ଚର୍ଚ୍ଚା ହେଉଛି। ଟୁଟୁ ନିର୍ବାଚନ ଜିତିବା ପରେ ଦଳୀୟ କର୍ମୀ ହତାଶ। କେବଳ ବେପାରୀଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ଅଭିଯୋଗ ହେଉଛି। ଆଉ ବେପାରୀଙ୍କ ସର୍ଦ୍ଦାର ସାଜିଛନ୍ତି ମନ୍ତ୍ରୀଙ୍କ ପୁଅ ସବ୍ୟସାଚୀ ବଳସାମନ୍ତ। ଦଳ ପାଇଁ ଦିନ ରାତି ପରିଶ୍ରମ କରିଥିବା ନେତା ଏବେ ଘର କୋଣରେ ମୁହଁ ଲୁଚାଇ ବସିଛନ୍ତି। ସେପଟେ ହିମାଂଶୁ ସାହୁ ଓ ଅମର ନାୟକଙ୍କ ରାଜନୈତିକ ଗୋଟି ଚାଳନାରେ ଧର୍ମଶାଳା ଏବଂ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହେଉଛନ୍ତି। ହେଲେ ସୁକିନ୍ଦାରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରିଲା ନାହିଁ। ଲୋକଙ୍କ କାମ ତ ଦୂରର କଥା, ଗାଁ ରାସ୍ତାରେ ମାଟି ମୁଠାଏ ମଧ୍ୟ ପଡ଼ିନାହିଁ ବୋଲି ଲୋକେ କହିବା ଆରମ୍ଭ କଲେଣି। ଯାଜପୁର ଜିଲ୍ଲାର ବିଜେପି କର୍ମୀ ମନ୍ତ୍ରୀଙ୍କଠାରୁ ଯେଉଁ ଆଶା ଓ ଭରସା ରଖିଥିଲେ, ତାହା ପାଣି ଫୋଟକା ପରି ମିଳେଇ ଯାଉଛି। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ନିରାଶ କରିଥିବା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯାଜପୁର ଜିଲ୍ଲାରେ କିପରି ସଂଗଠନକୁ ଆଗେଇ ନେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।